ବ୍ରେକିଂ ନ୍ୟୁଜ୍ ଯାହା ଆସୁଛି, ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କ ଛୁଟି ଆବେଦନ ଖାରଜ କଲେ ମୋହନ ସରକାର। ଆଉ 6 ମାସର ଛୁଟି ପାଇଁ ଆବେଦନ କରିଥିଲେ ସୁଜାତା। ବିଜେଡିର ନିର୍ବାଚନୀ ବିପର୍ଯ୍ୟୟ ପରେ ପିଛିଲା ଭାବେ ମେ 31ରୁ 6 ମାସ ଛୁଟିରେ ପଳାଇଥିଲେ ସୁଜାତା। ତେବେ ପୁଣି ଥରେ ନିଜର ଛୁଟି ଅବଧିକୁ ଆଉ 6 ମାସ ବୃଦ୍ଧି ପାଇଁ କରିଥିବା ଆବେଦନକୁ ରାଜ୍ୟ ସରକାର ଖାରଜ କରିଦେଇଛନ୍ତି। ଏଥିସହ ଆସନ୍ତାକାଲି ଅର୍ଥାତ୍ ନଭେମ୍ବର 27ରୁ ଚାକିରିରେ ଯୋଗ ଦେବାକୁ ପରାମର୍ଶ ଦେଇଛନ୍ତି ସରକାର। ପୁଣି ଥରେ କହି ରଖୁଛୁ ଏ ବଡ଼ ଖବର, ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କ ଛୁଟି ଆବେଦନ ଖାରଜ କଲେ ମୋହନ ସରକାର। ଆଉ 6 ମାସର ଛୁଟି ପାଇଁ ଆବେଦନ କରିଥିଲେ ସୁଜାତା। ବିଜେଡିର ନିର୍ବାଚନୀ ବିପର୍ଯ୍ୟୟ ପରେ ପିଛିଲା ଭାବେ ମେ 31ରୁ 6 ମାସ ଛୁଟିରେ ପଳାଇଥିଲେ ସୁଜାତା। ତେବେ ପୁଣି ଥରେ ନିଜର ଛୁଟି ଅବଧିକୁ ଆଉ 6 ମାସ ବୃଦ୍ଧି ପାଇଁ କରିଥିବା ଆବେଦନକୁ ରାଜ୍ୟ ସରକାର ଖାରଜ କରିଦେଇଛନ୍ତି। ଏଥିସହ ଆସନ୍ତାକାଲି ଅର୍ଥାତ୍ ନଭେମ୍ବର 27ରୁ ଚାକିରିରେ ଯୋଗ ଦେବାକୁ ପରାମର୍ଶ ଦେଇଛନ୍ତି ସରକାର।